ଦେଖନ୍ତୁ, ମୁଁ ଏତିକି ପୋଟଳ ନେଇଛି। ତ ପୋଟଳ କୁରୁମା କରିବା ପାଇଁ ମୋତେ ସୁବିଧା ହେବ। ତ ଚାଲନ୍ତୁ ଆମେ ୟାକୁ ଧୋଇଦେବା। ୟାକୁ ଧୋଇକି ଆମେ କାଟିବା। ସାଙ୍ଗରେ ବି ମୁଁ ଗୋଟେ ଛୋଟ ଛୋଟ ଆଳୁ ପକେଇଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ପୋଟଳ କୁରୁମା। ତ ଦେଖନ୍ତୁ ଗାଇଡ଼୍ସ, ମୁଁ ପୋଟଳ ଏଇଭଳି ଭାବରେ କାଟି ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଟିପାରିବେ। ଦେଖନ୍ତୁ, ମୁଁ ସବୁ ଆକୁ ଧୋଇ ଦେଇଛି। ତ ଛୋଟ ଛୋଟ ଆଳୁ ମୁଁ କାଟି ଦେଇଛି। ତ ଆକୁ ଆମେ ଭାଜିବା। ତ ଆକୁ ଆମେ ଗୋଟେ ସାଇଡ଼୍ ରଖିଦେଉଛେ। ଏବେ ଆମେ ମସଲା କ'ଣ ପକାଇବା ସେଇଟା ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ମସଲା ପଟ୍ ନେଲି। ତା ଦେହରେ ମୁଁ ପ୍ରଥମେ ଅଦା ଖଣ୍ଡେ ଦେଉଛି। ଦେଖନ୍ତୁ, ଅଦା ଦେଲି। ତାପରେ ଆମେ କ'ଣ କରିବା ନା ଟିକେ ଜିରା ଦେବା। ଦେଖନ୍ତୁ, ତାପରେ ମୁଁ କ'ଣ କରିବି ନା ପାନମଧୁରୀ ଦେବି। ଦେଖନ୍ତୁ, ଏତିକି ମାତ୍ରାରେ ପାନମଧୁରୀ ନେବେ। ଦେଖନ୍ତୁ, ତାପରେ ମୁଁ କାଜୁ କିଛିଟା ନେଇଛି। ଦେଖନ୍ତୁ, କାଜୁ ପକେଇକି ବାଟିଲେ ତ ଆମର ପୋଟଳ କୁରୁମାଟା ବହୁତ ସ୍ୱାଦ ଲାଗେ। ଦେଖନ୍ତୁ, ଆଉ ମୁଁ ଏଠି ଚାରୁ ମଗଜ, ଦେଖନ୍ତୁ, ଏଠି ମୁଁ ଚାରୁ ମଗଜ ନେଉଛି। ତ ମୁଁ ଆକୁ ଧୋଇକି ରଖିଦେଇଥିଲି, 2-3 ଥର ଧୋଇକି ତାକୁ ଗଡ଼େଇ ଦେଇଛି, କାଳେ ବାଲି ଥିବ। ତ ତାକୁ ମୁଁ କ'ଣ କରିଛି ନା ଆ ଦେହରେ ପକେଇକି ମିଶେଇକି ବାଟିବି। ଏଇଭଳି ଭାବରେ ଆପଣମାନେ ଧୋଇଦେବେ। 2-3 ଥର ନ ଧୋଇଲେ, ଆଉ ଟିକେ ସମୟ ବି ବତୁରେଇ ଦେବେ। ନ ବତୁରେଇଲେ ସେ ପୁରା ପ୍ଲେନ୍ ହେଇକି ବାଟି ହେବନି ଆଉ ଖଦ ଖଦଟା ହେବ। ତେଣୁକରି ମୁଁ ତାକୁ ଟିକେ 5 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। ଦେଖନ୍ତୁ, ତ 5 ମିନିଟ୍ ଆଗରୁ ବତୁରେଇ ଦେଇଥିବାରୁ ଟିକେ ଆମର ନରମ ରହିଛି। ତ ମୁଁ କ'ଣ କରିଛି ନା ଦେଖନ୍ତୁ, ଟମାଟର ମୁଁ ଧୋଇକି କାଟି ଦେଇଛି। ତ ଏଥିରୁ ବି ମୁଁ କିଛି ନେଇକି ବାଟିଦେବି। ଦେଖନ୍ତୁ, ଏତିକି ମାତ୍ରାରେ ମୁଁ ବାଟିବି। ଆ ଦେହରେ ମୁଁ ଧଣିଆ ପକାଏ, ଗୋଟା ଧଣିଆ। ତ ଗୋଟା ଧଣିଆ ମୋର ସରିଯାଇଛି, ତ ମୁଁ ଧଣିଆ ଗୁଣ୍ଡ ବାଟି ସାରିଲା ପରେ ପକାଇବି। ଆଉ ତେଜପତ୍ର ବି ଲୋକ ସମସ୍ତେ ବାଟନ୍ତି, ତ ମୁଁ ତରକାରୀରେ ତେଜପତ୍ରଟି ପକାଇବି। ତାପରେ ଚାଲନ୍ତୁ ଆମେ ଏବେ ବାଟିବା। ମୁଁ ଏବେ ମସଲା ବାଟିକି ନେଇ ଆସିଲି। ଦେଖନ୍ତୁ, ଏଇଭଳି ଭାବରେ ମସଲା ବାଟିବେ। ତ ମୁଁ ତା ଦେହରେ ଟିକେ ଧଣିଆ ଗୁଣ୍ଡ ଦେଖନ୍ତୁ କରିକି ରଖିଥିଲି, ତ ମୁଁ ପକାଇ ଦେଉଛି, କାହିଁକିନା ଗୋଟା ଧଣିଆ ମୋର ନଥିଲା, ତ ବାଟିଥାନ୍ତି। ବାଟି ସାରିଲା ପରେ ମୁଁ ଧଣିଆ ଗୁଣ୍ଡ ଟିକେ ପକାଇ ଦେଉଛି। ଆଉ ମୁଁ ଲଙ୍କା ବାଟି ନଥିଲି, ତ ମୁଁ ସେଇଥିପାଇଁ ଦେଖନ୍ତୁ ଏତିକି ମାତ୍ରାରେ ଲଙ୍କା ଗୁଣ୍ଡ ମିଶାଉଛି। ଦେଖନ୍ତୁ, ଆମେ ଆଉ କ'ଣ କରିବା, ଗୋଲମରିଚ ଗୁଣ୍ଡ ଦେଖନ୍ତୁ ମୋ ପାଖରେ ଥିଲା, ତ ମୁଁ ଗୋଲମରିଚ ଗୁଣ୍ଡ ବି ପକାଇ ଦେଉଛି। ଦେଖନ୍ତୁ, ଏତିକି ଆମେ ମସଲା କଷିଲା ବେଳେ ୟୁଜ୍ କରିବା। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ତ ମୁଁ କ୍ୟାପ୍ସିକମ୍ କାଟିକି ରଖିଛି, ଆକୁ ମୁଁ ତରକାରୀରେ ୟୁଜ୍ କରିବି। ଆଉ 2ଟି ତେଜପତ୍ର, ତାକୁ ମୁଁ ମସଲା କଷିଲା ବେଳେ ପକାଇବି। ଚାଲନ୍ତୁ ଆମେ ଏବେ ପୋଟଳ କଷିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ସାରିଲିଣି। ତ ମୁଁ ଏବେ ତେଲ ପକାଉଛି। ତ ମୁଁ ଏବେ ତେଲ ପକାଇଲି। ତ ଟିକେ ପାଣି ବୋଧେ ଥିଲା, ସେ ଛଟ ଛଟ ହେଉଛି। ଦେଖନ୍ତୁ, ତ ମୁଁ ଏବେ ପୋଟଳ କଷିଦେବି। ଆମର ଯେମିତି ପୋଟଳଟା ପୁରା ଛାଣି ହେଲା ଭଳିଆ ତାକୁ ଆମେ ଭାଜିବା। ତା ଦେହରେ ଆମେ କ'ଣ କରିବା ନା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଲେ ତା ଦେହରେ ଲୁଣ ଅଂଶ ପଶିଯିବ, ଭଲ ଲାଗିବ। ଗାଇସ୍ ଦେଖନ୍ତୁ, ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଛି। ଏତିକି ମାତ୍ରାରେ ହଳଦୀ ଗୁଣ୍ଡ ପକାଇବେ, କାହିଁକିନା ଆମେ କଷିବା ଖାଲି। ଦେଖନ୍ତୁ, ଏତିକି ମାତ୍ରାରେ ଲୁଣ ପକାଇଲେ ଆମେ ଯେଉଁ ତେଲରେ ଆମେ ତାକୁ ପୁରା ଛାଣି ଭାଜିଲା ଭଳିଆ କରିବା ନା, ତେଣୁକରି ତା ଦେହରେ ଲୁଣ ଅଂଶ ଟିକେ ପଶିଗଲେ ଆମକୁ ଆଉ ପାଣିଚିଆ ଲାଗିବ ନାହିଁ। ସେଇଥିପାଇଁ ଆମେ କ'ଣ କରୁ ନା ତେଲ ପକାଇକି ଯେତେବେଳେ ଆମେ ପୋଟଳ ଭାଜୁ କି ଛାଣୁ, ଆମେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ତାକୁ ଆମେ ଏମିତି ତେଲରେ ଛାଣୁ। ଦେଖନ୍ତୁ, ମୋର ପୋଟଳ ଏଇ ଟାଇପ୍ର ମୁଁ ତେଲରେ ଛାଣିଦେଲି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ତେଲରେ ଭାଜି ପାରିବେ। ମୁଁ ସେଇ ଭାଜିଲା ଭଳିଆ କରିଛି, ହେଲେ ଛାଣିଲା ଭଳିଆ ଦେଖାଯାଉଛି। ଆମେ ୟାକୁ କ'ଣ କରିବା ନା ସାଙ୍ଗେ ସାଙ୍ଗେ ଗରମ ପାଣି ଆମେ ଯେଉଁ କରିକି ରଖିଛେ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ଏଇଠି କଂସାରେ ବସେଇଛି ଗରମ ପାଣି, ତା ଦେହରେ ଆମେ ପୋଟଳଟାକୁ ପକାଇଦେବା ସାଙ୍ଗେ ସାଙ୍ଗେ। ତ ପୋଟଳଟା କ'ଣ ହେବ ନା ଆମର ନରମ ରହିବ। ଦେଖନ୍ତୁ, ପୋଟଳଟା ଆମର ନରମ ରହିଲା। ତ ଆମେ କ'ଣ କରିବା ନା ଯେଉଁ କାଟିଥିଲି ଯେଉଁ ଆଳୁ, ଦେଖନ୍ତୁ, ସେ ଆଳୁକୁ ଆମେ ତାକୁ ତେଲରେ ଛାଣିଦେବା। ଦେଖନ୍ତୁ, ସେ ଯେଉଁ ଛୋଟ ଛୋଟ ଆଳୁ ମୁଁ କାଟିଛି, ପୁରା ସେମ୍ ପ୍ରୋସେସ୍, ସେଇ ଲୁଣ ସେଇ ହଳଦୀ ଦେଇକି ଆମେ ତାକୁ ଟିକେ କଷିବା। ଦେଖନ୍ତୁ, ଆଳୁକୁ ବି ଆମେ ସେଇଭଳିଆ ଭାଜିଦେବା। ଦେଖ, ଏମିତି ବୁଡ଼ିକି ରହିଲେ ଆମର ପୋଟଳଟା ନରମ ରହିବ। କାହିଁକି ନା ଆମେ ଯେତେବେଳେ ଛାଣିକି ରଖୁଛେ, ଆଡ଼େ ସବୁ ଆମେ ଯୋଗାଡ଼ କଲା ବେଳକୁ ସେ ଶୁଖିକି ଟାଣ ହେଇଯାଉଛି, ତ ଟିକେ ସିଝିବାକୁ ସମୟ ଲାଗୁଛି। ଏମିତି ଆମକୁ ସୁବିଧା ହେବ। ଦେଖନ୍ତୁ, ଏପଟରେ ଆମର ଆଳୁ କଷା ଚାଲିଛି। ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ଭାବରେ ତେଲ ପକେଇକି ଭାଜିଦେଲି। ତ କ୍ୟାପ୍ସିକମ୍ଟାକୁ କ'ଣ କଲି ନା ମୁଁ ତେଲରେ ଟିକେ ସେମିତି ଭାଜିଦେଲି। ତ ଆମେ ତରକାରୀ ପକେଇଲା ବେଳେ ଏହାର ଟେଷ୍ଟ ଭଲ ଲାଗିବ। ତ ଏବେ ଆମେ କ'ଣ କରିବା, ଚାଲନ୍ତୁ, ମୁଁ ଏଠି କଡ଼େଇ କାଢ଼ି ଦେଇଛି କ୍ୟାପ୍ସିକମ୍। ତ ଏବେ ମୁଁ କ'ଣ କରିବି, ଫୁଟଣ ପକେଇବା। ଦେଖନ୍ତୁ, ତେଲ ତ ଆମର ପ୍ରାୟ ତାତିକି ରହିଛି, ତ ଆମେ ଫୁଟଣ ପକେଇଦେବା। ତ ମୁଁ ଗୋଟେ ହାତରେ ଫୋନ୍ ଧରିଛି ନା, ସେଥିପାଇଁ ମୋତେ ଟିକେ ଜିନିଷ ଆଣିଲା ବେଳକୁ ଏପଟ ସେପଟ ହେଇଯାଉଛି ଫୋନ୍ଟା, ତ ତାକୁ ଟିକେ ଇଗ୍ନୋର କରିଦେବେ। ଦେଖନ୍ତୁ, ଆମର ଫୁଟଣଟା ଫୁଟି ଆସିଲେ ଆମେ କ'ଣ କରିବା ନା ଯେଉଁ ମସଲା ଆମେ ବାଟିଥିଲେ, ତ ତାକୁ ଆମେ ତା ଦେହରେ ଉଜାଡ଼ିଦେବା। ଦେଖନ୍ତୁ, ଆମର ତ ଫୁଟଣ ଫୁଟିଗଲାଣି। ତ ଏଇ ଯେଉଁ ମସଲା ପଟରେ ଆମେ ମସଲା ବାଟିଥିଲେ, ତାକୁ ଆମେ ଓଜାଡ଼ିଦେବା। ଦେଖନ୍ତୁ, ମୁଁ କ'ଣ କରିବି ନା ଏବେ ପଟରୁ ତ କିଛି ମସଲା ରହିଗଲା ନା, ତାକୁ ପାଣି ପୁରେଇ ଧୋଇକି ତା ଦେହରେ ଦେଇଦେଉଛି। ତ ମୁଁ ଏବେ ଦେଖନ୍ତୁ, ମସଲା ଲାଗିଥିଲା ନା, ଏବେ ତାକୁ ଦେଇଦେଉଛି। ତ ଆମେ କ'ଣ କରିବା ନା ଏବେ ତା ଦେହରେ ଆଉ ଟିକେ ହଳଦୀ ଦେଇଦେବା, କାହିଁକିନା ଆମେ ତ ପୋଟଳ କଷିଲା ବେଳେ, ଆଳୁ କଷିଲା ବେଳେ ହଳଦୀ ଦେଇଥିଲେ, ତ ଆଉ ଟିକେ ପକାଇଦେବା, ନହେଲେ ତା କଲର୍ଟା ଧଳା ଧଳା ଦେଖାଯିବ। ଦେଖନ୍ତୁ, ତ ମୁଁ ଏବେ ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ଧୋଇକି ରଖିଥିଲି, ଏବେ ତେଜପତ୍ର ପକାଇ ଦେଉଛି। ଯଦି ଆପଣମାନେ ଆଉ ଟିକେ ଟମାଟର ଯଦି ପକାଇବାର ଦେବାର ଥିବ, ତ ଟମାଟର ପକାଇଦେବେ, ନହେଲେ ନ ପକାଇଲେ ଚଳିବ, କାହିଁକିନା ଆମେ ବାଟିଛେ ଟମାଟର। ମୁଁ କାଟିକି ତ ରଖିଥିଲି, ତେଣୁକରି ଆଉ କିଛି ଟମାଟର ଏଥିରେ ଦେଇଦେଉଛି। ଦେଖନ୍ତୁ, ଆମେ କ'ଣ କରିବା ନା ଟିକେ ଚିନି ଦେଇଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଯଦି ଆପଣଙ୍କ ପାଖରେ ଦହି ଥିବ, ତ ଦହି ଟିକେ ପକାଇଦେବେ। ଦେଖନ୍ତୁ, ଆପଣମାନେ ତ ପୋଟଳ କଷିଲା ବେଳେ ଲୁଣ ପକାଇଥିବେ, ତ ଆଳୁ ବି କଷିଲା ବେଳେ ଲୁଣ ପକାଇଥିବେ ବି, ମୁଁ ପକାଇଛି। ତ ଆମେ ପୁଣି ସ୍ୱାଦ ହିସାବରେ ଆଉ ଟିକେ ଲୁଣ ଦେବା। ଦେଖନ୍ତୁ, ଏତିକି ମାତ୍ରାରେ ଲୁଣ ଦେବା। ତ ଏବେ ଆମର ମସଲା କଷି ହେଇ ଆସିଲାଣି, ତ ଆମେ ୟାକୁ ଆଳୁ ଆଉ କ୍ୟାପ୍ସିକମ୍ ଦେଇଦେବା। ସେ ଟିକେ ହେଇସାରିଲା ପରେ ଏଇ ଯେଉଁ ପୋଟଳ ଆମେ ପାଣିରେ ପକାଇ ରଖିଥିଲେ, ତ ଆମେ ଆକୁ ସବୁ ଓଜାଡ଼ି ଦେବା। ଦେଖନ୍ତୁ, ଯଦି ଆପଣମାନଙ୍କର ଲୁଣ କମ୍ ବେଶୀ ହେଇଥାଏ, ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ବି ପକାଇ ପାରିବେ। ଦେଖନ୍ତୁ, ଆମେ ୟାକୁ କ'ଣ କରିବା ନା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଥିରେ ବି ଗୁଜୁରାତି ବି ସମସ୍ତେ ପ୍ରାୟ ବାଟନ୍ତି, ତ ମୁଁ ଗୁଜୁରାତି ଦିଏ ନା, ତ ଗରମ ମସଲା ମୁଁ ଟିକେ ପକାଇ ଦିଏ। ଦେଖନ୍ତୁ, ଏତିକି ମାତ୍ରାରେ ଆପଣମାନେ ଗରମ ମସଲା ଦେଇପାରିବେ। ତ ମୁଁ ତ ଗୋଳେଇ ଦେଲି, ଆମେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଘୋଡ଼େଇ ଦେବା ଏବେ ଆମେ।
ତାପରେ ଆମେ କ'ଣ କରିବା ନା ସିମ୍ କରିଦେବା ଗ୍ୟାସଟାକୁ। ଏବେ ଆମର ଫୁଟୁଥାଉ। ତ ଦେଖନ୍ତୁ, ମୁଁ କସ୍ତୁରୀ ମେଥି ତାପରେ ପକାଉଛି। ଆକୁ ଆମେ ଏମିତି ମଳିଦେବା, ମଳି ଦେଇକି ଏଥିରେ ପକାଇଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଧଣିଆ ପତ୍ର କିଛି ଯଦି ଥିବ ଆପଣଙ୍କ ପାଖରେ, ଧଣିଆ ପତ୍ର ବି ପକାଇଦେବେ। ଏବେ ଆମେ ଆକୁ କ'ଣ କରିବା ନା କିଛି ସମୟ ପାଇଁ ଆକୁ ଆମେ ଘୋଡ଼େଇ ଦେବା। ତ ଆମର ଏବେ ହେଇଗଲା ପୋଟଳ କୁରୁମା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ତ ଆପଣମାନେ ବି ୟାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ ଆଉ ତା'ର ଟେଷ୍ଟ କେମିତି ଜାଣନ୍ତୁ। ମୋର ଯଦି ଏଇ ପୋଟଳ କୁରୁମାର ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,